ନାଇଁ, ସେ ଆଗରୁ ତାଙ୍କର କିଛି ଥିବ ନଥିବ, ହଠାତ୍ କିନି ଜଣେ ଆସିବ କ'ଣ ଏଇ ରହିକି ଆସୁ ଆସୁ ଜଣେ କାମ କରୁଥିବ ଛୁରୀ ଭୁସିଦେବ, ସେଇଟା ସମ୍ଭବ ନୁହେଁ। ସିଏ ଆମେ ପଛ କାଢ଼ା ଶୁଣୁଛୁ ଯେ ସିଏ ଆଗରୁ ତାଙ୍କର ବହୁତ ଦିନରୁ ସମ୍ପର୍କ, ବହୁତ ଆଗରୁ ତା ସ୍ୱାମୀର ବି ସିଏ କହୁଛନ୍ତି ବି ସାଙ୍ଗ, ଯେହେତୁ ସାଙ୍ଗମାନେ ଆଗରୁ କେଉଁଠି ଯେଉଁଠି ଯେତେବେଳେ ରହିଥିବେ, ଯିବା ଆସିବା କରୁଥିବେ, ତାଙ୍କର କ'ଣ କ'ଣ ଥିବ। ସନ୍ଦେହ ତ ଆମେ କରିଛି ଅବଶ୍ୟ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିନୁ, କିନ୍ତୁ ଉଡ଼ା କାଣା ଜାଣିଛୁ ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା। ସେ ତାଙ୍କ ଭିତରେ ଥିଲା। ସକାଳୁ କ'ଣ ଆମେ ଉଡ଼ା କାଣା ଶୁଣୁଛୁ, ସେ ଝଗଡ଼ା ଝାଣ୍ଟି ତାଙ୍କର ଲାଗିଥିଲେ, ସେ ପୁଅର ଆଉ ସେ ସ୍ତ୍ରୀ ଲୋକର ଝଗଡ଼ା ଝାଣ୍ଟି ଲାଗିଥିଲା। ଆଉ ସନ୍ଧ୍ୟାବେଳେ ତ ଏଇ ଘଟଣା ଘଟିଲା। ଆଉ ମୁଁ ତ ନଥିଲି, ମାନେ ଘରେ ନଥିଲି, ବାହାରେ ଡ୍ୟୁଟି ଯାଇଥିଲି। ଆସିଲା ପରେ ଝିଅ ଫୋନ୍ କଲା, ଆସିଲା ବେଳକୁ ଦେଖିଲା ବେଳକୁ ଘର ସାରା ତ ବ୍ଲଡ଼ ଫ୍ଲଡ଼ ପଡ଼ିଛି। ପଛରେ ଏମିତି ଉଣା କାଣା ଶୁଣୁଛି ତାଙ୍କର କ'ଣ କ'ଣ ସମ୍ପର୍କ ଥିଲା, ଏ ଘଟଣା ଘଟିଛି। ଆଉ
କ'ଣ ମ୍ୟାଡ଼ାମ, କ'ଣ କେବେଠୁ ଏଠି ରହିଥିଲେ, କେମିତି ସମ୍ପର୍କ ଥିଲା?
କେବେଠୁ ଆମର ତ ଏଠି 15-20 ଦିନ ହେଲେ, ମାସେ ଭିତରେ ରହିଛନ୍ତି। ମାସେ ଭିତରେ ସେ ପୁଅ ତାଙ୍କ ଘରୁ ସବୁବେଳେ ଯିବା ଆସିବା କରନ୍ତି, ଖିଆ ପିଆ ତାଙ୍କ ଘର ଭିତରେ ସବୁ ମାନେ ସମ୍ପର୍କ। ସେ ଝିଅକୁ ସେ ନିଏ, ସେ ତାଙ୍କୁ ବୁଲାବୁଲି ସବୁ ହୁଅନ୍ତି। କ'ଣ ତାଙ୍କର ଭିତରେ ସମ୍ପର୍କ ଆମେ ସଠିକଟା ଜାଣିନୁ, ଖାଲି ଏମିତି ଜାଣିଛୁ ଯେ ଆମେ ତ ଜାଣୁ ତାଙ୍କ ନିଜ ସମ୍ପର୍କୀୟ ବୋଲିକି, କିନ୍ତୁ ପଛରେ ଶୁଣୁଛୁ ଯେ ସେ ତାକୁ ଭଲ ପାଉଥିଲା ବୋଲିକି କ'ଣ, ଆମେ ଆଉ ଏତେଟା ଜାଣିନୁ। ଆଉ ଉଡ଼ା କାଣା ଯାହା ଶୁଣୁଛୁ। ଆଉ
କ'ଣ ହେଇଥିବ ଯେ ଗୋଟେ ମାଲିକ ସ୍ତ୍ରୀକୁ ତା ଘରେ କାମ କରୁଥିବା ଲୋକ ଛୁରୀ ଭୁସି ଦବ, କ'ଣ ହେଇଥାଇପାରେ ଭାବୁଛନ୍ତି?
ନାଇଁ, ସେ ଆଗରୁ ତାଙ୍କର କିଛି ଥିବ ନଥିବ, ହଠାତ୍ କିନି ଜଣେ ଆସିବ କ'ଣ ଏଇ ରହିକି ଆସୁ ଆସୁ ଜଣେ କାମ କରୁଥିବ ଛୁରୀ ଭୁସିଦେବ, ସେଇଟା ସମ୍ଭବ ନୁହେଁ। ସିଏ ଆମେ ପଛ କାଢ଼ା ଶୁଣୁଛୁ ଯେ ସିଏ ଆଗରୁ ତାଙ୍କର ବହୁତ ଦିନରୁ ସମ୍ପର୍କ, ବହୁତ ଆଗରୁ ତା ସ୍ୱାମୀର ବି ସିଏ କହୁଛନ୍ତି ବି ସାଙ୍ଗ, ଯେହେତୁ ସାଙ୍ଗମାନେ ଆଗରୁ କେଉଁଠି ଯେଉଁଠି ଯେତେବେଳେ ରହିଥିବେ, ଯିବା ଆସିବା କରୁଥିବେ, ତାଙ୍କର କ'ଣ କ'ଣ ଥିବ। ଆଉ ଏବେ ବି ଏଇଠି କାମ କଲାବେଳେ ତାକୁ ବାଇକ୍ରେ ନିଏ, ବୁଲାବୁଲି କରେ, ସବୁ କରେ। ଏବେ କ'ଣ ହେଇଥିବ ଆଉ ଆମେ ଆଉ ସେଥିରେ ସମ୍ପୂର୍ଣ୍ଣ କହିପାରିବୁନି। ଆମେ ତ 15 ଦିନ 20 ଦିନର ଚିହ୍ନା ପରିଚୟ, ଆଉ ଏତେ କଥା ଜାଣିନୁ, ଯାହା ଦେଖିଛି ଶୁଣିଛୁ। ଆଉ।